Good morning everyone. ଆଜି ହେଉଛି 20 ଜୁଲାଇ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, LPG gas, ration card, pension ଯୋଜନା ଭଳି ଅନେକ ଗୁଡ଼ିଏ ଖବର ଦେଖିବାକୁ ପାଇବେ। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଏହିଭଳି ପ୍ରତିଦିନ ସକାଳ ସକାଳୁ ଦେଶ ବିଦେଶର ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ରେଳ ଟିକେଟରେ ଏବେ ଟିକେଟ ବୁକ୍ କଲେ ମିଳିବ 10 ଲକ୍ଷ ଟଙ୍କାର ସୁବିଧା। ସୂଚନା ଅନୁସାରେ, ବାଲେଶ୍ୱରରେ ଦୁର୍ଘଟଣା ପରେ ଏବେ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଟିକେଟ ବୁକ୍ କରିବା ମାତ୍ରେ ବୀମାର ସୁରକ୍ଷା ପାଇପାରିବେ। ଏହା ପ୍ରତି ଆପଣଙ୍କୁ ଖର୍ଚ୍ଚ କମ୍ କରିବାକୁ ପଡ଼ିବ, ଯାହାକୁ ନେଇ ସୂଚନା ଦେଇଛନ୍ତି। ଏହାର ମୂଲ୍ୟ ମାତ୍ର 35 ଟଙ୍କା ପଇସା ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟକ୍ତିଗତ ଦୁର୍ଘଟଣାରେ ବୀମା କଭର କରି ଆପଣମାନେ 10 ଲକ୍ଷ ଟଙ୍କା ଯୋଜନା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପାଣିପାଗ ବିଭାଗ ପକ୍ଷରୁ ବଡ଼ ଘୋଷଣା। ଘଡ଼ଘଡ଼ି ସହ ପ୍ରବଳ ବର୍ଷାକୁ ନେଇ ନଅଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ, ଆଜି ସକାଳଠାରୁ ରାଜଧାନୀରେ ସମସ୍ତ ଉପକୂଳ ଓଡ଼ିଶାରେ ଏବେ ଲଘୁଚାପର ଆରମ୍ଭ ହୋଇଛି। ଝିପିଝିପି ବର୍ଷାକୁ ସହିତ ଆଗାମୀ 3 ଘଣ୍ଟା ମାଧ୍ୟମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସୂଚନା ଅନୁସାରେ, କଟକ, ଯାଜପୁର, କନ୍ଧମାଳ, ଅନୁଗୋଳ, ଢେଙ୍କାନାଳ, ନୟାଗଡ଼, କେଉଁଝର, ମୟୂରଭଞ୍ଜ ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରଙ୍କ ପାଇଁ ନୂଆ ଯୋଜନା। ଗରିବ ପରିବାରଙ୍କୁ ମିଳିବ ଏବେ 30,000 ଟଙ୍କା। ଏହି ଯୋଜନା ପାଇଁ ସରକାର କିଛି ନୂଆ ନିୟମ ପରିବର୍ତ୍ତନ କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନଙ୍କୁ 30,000 ଟଙ୍କା ମିଳିବ। ଯୋଜନା ନିୟମ ଅନୁସାରେ ଏହି ଟଙ୍କା କେବଳ ସେହି ପରିବାରଙ୍କୁ ମିଳିବ, ମୃତ୍ୟୁପକ୍ଷ ହୋଇଥିଲେ ତାଙ୍କୁ ମିଳିବାକୁ କୁହାଯାଇଛି। ଜାତୀୟ ପରିବାର ଲାଭ ପାଇବା ପାଇଁ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗରିବ ଲୋକଙ୍କୁ ନେଇପାରିବେ। ଯେଉଁ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବ, ଏହି ଯୋଜନାର ଯୋଗୁଁ ଦିଆଯିବ। ଏହି ଯୋଜନାର ଲାଭ ଉତ୍ତରପ୍ରଦେଶ ବାସିନ୍ଦାଙ୍କୁ ମିଳିବ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ଜୀବନ ବୀମା ପଲିସିକୁ ନେଇ ନୂଆ ସ୍କିମ୍ରେ 250 ଟଙ୍କା ଜମା କଲେ ପାଇବେ 50 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଏବେ ସଞ୍ଚୟ କରି ଏଥିରେ ଲାଭଦାୟକ ହୋଇପାରିବେ। ଦିନକୁ 250 ଟଙ୍କା ସଞ୍ଚୟ କରି 52 ଲକ୍ଷ ଟଙ୍କା କିଭଳି ପାଇବେ? 18 ବୟସ ରହିଥିବା ସର୍ବାଧିକକୁ ନେଇ 59 ବୟସ ମାଧ୍ୟମରେ ଏଥିରେ ଆବେଦନ କରିପାରିବେ। 25 ବର୍ଷ ବୟସରେ 25 ବର୍ଷ ପାଇଁ ଜୀବନ ବୀମା ଲାଭ ପଲିସି ନିଅନ୍ତୁ, ତେବେ ଆପଣଙ୍କୁ ମାସକୁ 700 400 ଟଙ୍କା ରଖିବାକୁ ପଡ଼ିବ। ସୂଚନା ଅନୁସାରେ, ଏବେ ପ୍ରତିଦିନ 264 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସେହିପରି ହିସାବରେ ରାଶି ଆପଣଙ୍କୁ 58,000 ଟଙ୍କା ମ୍ୟାଚୁରିଟି ପରେ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ସେପ୍ଟେମ୍ବର 1ରୁ ଆସିବ ନୂଆ ନିୟମ। ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କରେ ଲାଗୁ ହେବ ଏହିସବୁ ନିୟମ। ଏହିଭଳି ଲାଭ ଉଠାଇ ପାରିବେ ସବୁ ପ୍ରତି ବ୍ୟାଙ୍କର ଗ୍ରାହକ। ଅଗଷ୍ଟ 31 ସୁଦ୍ଧା ୱେବସାଇଟ୍ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲରେ ଲୋଗୋ ଏବଂ କ୍ରିଏଟର କୋଡ଼୍ ସବୁ ପରିଦର୍ଶନ କରିବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକରେ ଏବେ ଡିସ୍କସନ୍ ନିର୍ଦ୍ଦେଶ ଦେଇଛନ୍ତି। କୋଟି କୋଟି ଆକାଉଣ୍ଟଧାରୀଙ୍କ ପାଇଁ ଏବେ ଟଙ୍କା ଜମା ହେଉଥିବା ବୀମା ଓ କ୍ରେଡ଼ିଟ୍ରେ ଏବେ ଗ୍ୟାରେଣ୍ଟି କର୍ପୋରେସନ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଜୁଲାଇରେ ଏବେ ବର୍ତ୍ତମାନ ଏହି ନିଷ୍ପତ୍ତିକୁ ନେଇ ବାସ୍ତବରେ ଖାଦ୍ୟ ସୁରକ୍ଷା ଆଇନ ପକ୍ଷରୁ ହିତଗ୍ରାହୀଙ୍କ ପାଇଁ ଯେପରି ସମ୍ପୂର୍ଣ୍ଣ ଭାବରେ ଗରିବ ଲୋକଙ୍କୁ ଖାଦ୍ୟ ମାଗଣା ମିଳିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ରାସନ କାର୍ଡ଼ ଥିଲେ ଏଣିକି 10 କେଜିରୁ ଅଧିକ ଚାଉଳ ଓ ଗହମ ମଧ୍ୟ ପାଇବେ। ସମ୍ପୂର୍ଣ୍ଣ ମାଗଣାରେ ଏହାସବୁ କରାଯିବ ବୋଲି କୁହାଯାଇଛି। ପ୍ରତିବର୍ଷ କେନ୍ଦ୍ର ତରଫରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ସେହିଭଳି ସୂଚନା ଅନୁସାରେ, ସରକାରଙ୍କ ପକ୍ଷରୁ ଆଉ ଏକ ସ୍କିମ୍ ଆରମ୍ଭ କରାଯାଉଛି, ଯେଉଁଥିରେ କି 37 ଜଣ ଲକ୍ଷ ଲୋକଙ୍କୁ ଲାଭଦାନ ହୋଇପାରିବ। ପରବର୍ତ୍ତୀ ଖବର ଆସିଲା, ଚିକେନ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ, ବହୁତ ଲୋକମାନେ ଚିକେନ୍ ଖାଇବା ପାଇଁ ଆକର୍ଷଣୀୟ ଥାଆନ୍ତି।
ତେବେ ଚିକେନ ଆପଣଙ୍କ ଦୁନିଆରେ ସବୁଠାରୁ ବଡ଼ ଭୟଙ୍କର ରୂପରେ ଏବେ ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି WHO ମାଧ୍ୟମରେ ଏକ ଚେତାବନୀ ଦେଇଛନ୍ତି। WHO ଚେତାବନୀ ଦେଇଥିବା ଅନୁଯାୟୀ, ଏବେ ଆଣ୍ଟିଭାଇରସରେ ପ୍ରତି ଅର୍ଥାତ୍ AMR ସୃଷ୍ଟି କରାଯାଉଥିବା ଉଦ୍ୟମରେ ଏବେ ବୃହତ୍ତମରେ କୁକୁଡ଼ାକୁ ତିଆରି କରାଯାଉଛି। ତେବେ ଦେହ ପାଇଁ ଏବେ ଏହା କ୍ଷତିକାରକ ବୋଲି ସୂଚନା ଦେଇଛନ୍ତି ଏଆମ୍। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସରକାର ଦେବେ ଏଣିକି 10 କେଜିରୁ ବେଶୀ ଚାଉଳ। ରାସନ କାର୍ଡଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ଏଣିକି ରାସନ କାର୍ଡରେ 10 କେଜି ଚାଉଳ ସହ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର ତରଫରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରିବ। ତେବେ ବର୍ତ୍ତମାନ ରାଜ୍ୟ ତରଫରୁ ସମସ୍ତ ଅଧିକାରୀଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଛୁଆଁରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ, କୃଷକଙ୍କୁ ମିଳିବ ଏଣିକି 2000 ଟଙ୍କା ବଦଳରେ 4000 ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ଖୁସି ଖବର। ଏଇଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଛୁଆଁରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଥିବା 2000 ଟଙ୍କା ଏବେ 14ତମ କିସ୍ତିରେ 4000 ଟଙ୍କା ପଠାଯିବ। ଏନେଇ କେନ୍ଦ୍ର ସରକାର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ସହ ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଆସିଲା ଅଫର। ସୂଚନା ଅନୁସାରେ, ଏବେ ସୂଚନା ଦେଇ କୁହାଯାଇଛି, ଫ୍ଲିପକାର୍ଟରେ ଏବେ ଲିଙ୍କ ହୋଇଥିବା ସମସ୍ତ 64 ଥର ଅଧିକାରୀଙ୍କୁ ଋଣ ପାଇପାରିବେ। ଏହିପରିକି ନୂତନ ଭାବରେ ଉପସ୍ଥାପନ କରାଯାଇଥିବା ବ୍ୟକ୍ତିଗତ ଋଣ ସେବାରେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ ଫ୍ଲିପକାର୍ଟରେ ଏବେ ଅଧିକାରୀ ଆକ୍ସିସ୍ ବ୍ୟାଙ୍କରେ ଲିଙ୍କ ରହିଥିଲେ। ପରବର୍ତ୍ତୀ ଖବରଟି ଆସିଲା, ଗରିବ କଲ୍ୟାଣ ଯୋଜନାକୁ ନେଇ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପ୍ରଣୟନ ଆରମ୍ଭ କରିଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ 28 ଲକ୍ଷରୁ ଅଧିକ ଲୋକମାନେ ପଞ୍ଜୀକରଣ କରିଛନ୍ତି। ତେବେ କେନ୍ଦ୍ର ସରକାର ଶ୍ରମ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଏବେ କେନ୍ଦ୍ର ଶ୍ରମ ନିଯୁକ୍ତି ପାଇଁ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଥିରେ ଇ ଶ୍ରମିକ କାର୍ଡ଼ରେ ଏବେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଚାଲିଥିବା ଜମି କିଣାବିକା ରେଜିଷ୍ଟ୍ରେସନକୁ ନେଇ ପଞ୍ଜୀକରଣ ବ୍ୟବସ୍ଥା ବଡ଼ ପରିବର୍ତ୍ତନ କରାଯାଇଛି। ଘର ସମସ୍ୟା ବା ଭିଡ଼ ପାଇଁ ଏହିଭଳି ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଣିକି ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ମିଳିଥିବା ସମୟ ଅନୁଯାୟୀ ଜମିର ପଞ୍ଜୀକରଣ ହେବ। ଆଜିଠୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମେଡ଼ିସିନ ଏବେ ଅନଲାଇନ୍ ମାଧ୍ୟମରେ କିଣୁଥିଲେ ହୋଇଯାଆନ୍ତୁ ସାବଧାନ, ଆସିଲା ନୂଆ ନିୟମ। ଅନଲାଇନ୍ ମାଧ୍ୟମରେ ମଗାଉଥିବା ମେଡ଼ିସିନ ଆପଣଙ୍କ ନିକଟରେ ପହଞ୍ଚିବା ପରେ ସର୍ବପ୍ରଥମେ ମେଡ଼ିସିନ ଷ୍ଟ୍ରିପ୍ ଗୁଡ଼ିକ ଏକ୍ସପାରି ଚେକ୍ କରିନିଅନ୍ତୁ। ତା ସହିତ ମେଡ଼ିସିନ ଗୁଡ଼ିକ ଡାକ୍ତରଙ୍କୁ ଥରେ ଦେଖାଇ ନେବା ଜରୁରୀ, ଯାହା ଆପଣଙ୍କ ପାଇଁ ମେଡ଼ିସିନରେ ହେଉଥିବା ଅଜଣା ଓ ଆପ୍ ଡୁପ୍ଲିକେଟ୍ ମେଡ଼ିସିନକୁ ନେଇ ସହାୟତା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ଦେଶରେ ମାତ୍ର 523 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 953 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା ଏବେ 6166 ଜଣ ପହଞ୍ଚିଛି। ଏହି ସମୟରେ 2 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପିଜି ପରୀକ୍ଷାକୁ ନେଇ ଅଧ୍ୟକ୍ଷ ଦେଲେ ସୂଚନା। 2023ରେ ପିଜି ପରୀକ୍ଷା ଏଜେନ୍ସିକୁ ନେଇ ଏନ୍ଟିଏ ଦ୍ୱାରା ତାରିଖ ଘୋଷଣା କରାଯାଇଛି। ତେବେ 5ରୁ ନେଇ 12 ପର୍ଯ୍ୟନ୍ତ 2023ରେ ଅନୁଷ୍ଠିତ ହେବ। ୟୁଜିସି ଅଧ୍ୟକ୍ଷ ପରେ ଏକ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏହି ପରୀକ୍ଷା ପାଇଁ ପଞ୍ଜୀକରଣ କରିବାର ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ 5 ନେଇ ଜୁନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏହାରି ଭିତରେ ୱେବସାଇଟ୍ ମାଧ୍ୟମରେ ପରିଦର୍ଶନ କରି ସେମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି।
ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଜେଟ୍ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକିଛି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅଫଲାନ୍ସ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ।